ସମସ୍ତଙ୍କୁ ନମସ୍କାର। ଆଜି ଆମର ମାତୃଶକ୍ତି ଫାଉଣ୍ଡେସନ ତରଫରୁ ଶ୍ରୀମତୀ ପ୍ରଭାସିନୀ ମହାନ୍ତି, 11 ନମ୍ବର ୱାର୍ଡ଼ ମାତୃଶକ୍ତି ଫାଉଣ୍ଡେସନ ତରଫରୁ ଆଜି ଆମର ଶୁଖିଲା ଖାଦ୍ୟ ଆଉ ଛତା ବଣ୍ଟନ ରହିଛି। ଆମେ ଆ ପୂର୍ବରୁ ବହୁତ ମାନେ ଲୋକଙ୍କୁ ସାହାଯ୍ୟ କରିଛୁ, ଆଗକୁ ମଧ୍ୟ ଏହି ସେବା ଜାରି ରହିବ। ଆଜି ଆମର ଉତ୍ତର ବିଧାୟକ ସୁଶାନ୍ତ ଭାଇଙ୍କର, ବାପୁଭାଇ, ତାଙ୍କର ପ୍ରିୟ ନାମ ବାପୁଭାଇ, ତାଙ୍କର ଆଜି ଶୁଭ ଜନ୍ମଦିନ। ତାଙ୍କର ଜନ୍ମଦିନ ଉପଲକ୍ଷେ ଏଇ ମାତୃଶକ୍ତି ଫାଉଣ୍ଡେସନ କିଛି ଲୋକଙ୍କର ପାଖରେ ପହଞ୍ଚିଛି, ତାଙ୍କୁ ସାହାଯ୍ୟ କରିଛି। ତାଙ୍କୁ ଏଇ ଜନ୍ମଦିନଟି ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଏ ମାତୃଶକ୍ତି ଫାଉଣ୍ଡେସନ ଏମିତି ଆଗକୁ ଆଗକୁ ଲୋକଙ୍କର ସେବା ଜାରି ରଖିଥିବ। 11 ନମ୍ବର ୱାର୍ଡ଼ର ପ୍ରଭାସିନୀ ମହାନ୍ତି, ମାତୃଶକ୍ତି ଫାଉଣ୍ଡେସନର ସଭାନେତ୍ରୀ, ସେ ମଧ୍ୟ ଲୋକଙ୍କ ପାଖରେ ଅଛନ୍ତି, ରହିବେ ମଧ୍ୟ। ଆମେ ତାଙ୍କ ସାଙ୍ଗରେ ସମସ୍ତେ ଅଛୁ। ନମସ୍କାର।
ମୁଁ ହେଉଛି ସସ୍ମିତା ପଟ୍ଟନାୟକ, 11 ନମ୍ବର ୱାର୍ଡ଼ର। ଆମର ଆଜି ସମସ୍ତେ ଏକତ୍ରିତ ହେଇଛୁ, ଆମର ମାତୃଶକ୍ତିର ମହିଳାମାନେ। ଆଗରୁ କୋଭିଡ଼ ଟାଇମ୍ରେ ପ୍ରତି ଘରେ ଘରେ ବୁଲିକି ସାନିଟାଇଜର କରୁଥିଲୁ, ଔଷଧ ବଣ୍ଟନ କରୁଥିଲୁ, ଖାଦ୍ୟ ନେଇକି ପହଞ୍ଚଉଥିଲୁ ପ୍ରଭାସିନୀ ମହାନ୍ତିଙ୍କ ମାଧ୍ୟମରେ। ଆଉ ସବୁ ପ୍ରତ୍ୟେକ ବସ୍ତିରେ ସବୁ ଖାଦ୍ୟ ଦିଆହେଉଥିଲା। ସେତେବେଳରୁ କୋଭିଡ଼ ସମୟରୁ କରାହେଉଥିଲା, ବର୍ତ୍ତମାନ ବି କରାହେଉଛି, ଆଗକୁ ବି ଆହୁରି କରାହେବ। ସମସ୍ତେ ଏକତ୍ରିତ ହେଇକି ଆଗକୁ ବି କର। ଜୟ ଜଗନ୍ନାଥ।
ମୁଁ ପୁଷ୍ପଲତା ନାୟକ, ୱାର୍ଡ଼ ନମ୍ବର 11, VSS ନଗର ତଥା ମୋର ପରିଚୟ ମାତୃଶକ୍ତି ଟ୍ରଷ୍ଟରୁ ଆରମ୍ଭ। ମାତୃଶକ୍ତି ଟ୍ରଷ୍ଟର ସମ୍ପାଦିକା ଶ୍ରୀମତୀ ପ୍ରଭାସିନୀ ମହାନ୍ତି, ଯିଏକି ଆମ ଏଇ ଅଞ୍ଚଳର କର୍ପୋରେଟର ମଧ୍ୟ, ତାଙ୍କର ତତ୍ତ୍ୱାବଧାନରେ ଆମେ ଏଇ ମାତୃଶକ୍ତି ଟ୍ରଷ୍ଟଟିକୁ ମାନେ କେବଳ ୱାର୍ଡ଼ ନମ୍ବର 11ରେ ସୀମିତ ରଖିନାହାନ୍ତି। ଅନ୍ୟ ୱାର୍ଡ଼ ତଥା ଅନ୍ୟ ୱାର୍ଡ଼କୁ ଯାଇ ବିଭିନ୍ନ ଅସହାୟ ଲୋକମାନଙ୍କୁ ସହାୟତା ଦେବା ଏଇ ମାତୃଶକ୍ତି ଟ୍ରଷ୍ଟର ଲକ୍ଷ୍ୟ। ଏବଂ ଆମେ ନିଶ୍ଚିତ ଭାବେ ଆଶା କରୁଛୁ ଶ୍ରୀମତୀ ପ୍ରଭାସିନୀ ମହାନ୍ତି ଏବଂ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସେ ତାଙ୍କର ପରିବାର ଏଇ ମାତୃଶକ୍ତି ଟ୍ରଷ୍ଟକୁ ହିଁ ନିଜର ପରିବାର ବୋଲି ପରିଚୟ ଦେଇଛନ୍ତି। ଏଇ ପରିବାରକୁ ନେଇ ସେ ବହୁତ ଆଗକୁ ଯିବେ, ଯାଇଥିଲେ ଏବଂ ଆଗକୁ ଏବେ ଯାଉଛନ୍ତି, ଯାଇଥିଲେ ଅତୀତରେ ଏବଂ ଭବିଷ୍ୟତରେ ମଧ୍ୟ ଆହୁରି ଆଗକୁ ଉନ୍ନତିରୁ ଉନ୍ନତିତର କରିବେ ବୋଲି ଆମ ମନକର ଆଶା। ଏବଂ କରୋନା ସମୟରେ ଯେଉଁ ପ୍ରକାର କୋଭିଡ଼ରେ ପଡ଼ିଥିବା ଲୋକମାନଙ୍କୁ ଯାଇ ଘରେ ଘରେ ପଶି ମାସ୍କ, ମୁହଁରେ ମାସ୍କ ଦେଇ, ହାତରେ ଗ୍ଲୋଭ୍ସ ପିନ୍ଧି ସେ ଯେଉଁ ଟାଇପ୍ର ଆମମାନଙ୍କୁ ନେଇ ଘରେ ଘରେ ଦେଇଛନ୍ତି ଖାଦ୍ୟ ଜିନିଷ, ମେଡ଼ିସିନ, ପାଣି ଏବଂ ବିଭିନ୍ନ ପ୍ରକାର ସହାୟତାର ହାତ ବଢ଼େଇଛନ୍ତି, ସେଥିରେ ଭୟ ବି ଆମେମାନେ କରିନୁ କି ଶ୍ରୀମତୀ ପ୍ରଭାସିନୀ ମହାନ୍ତି ଆମକୁ ଏତେ ପ୍ରୋତ୍ସାହନ ଦେଇଛନ୍ତି ଯେ କୋଭିଡ଼କୁ ଆମେ ଭୟ ନ କରି ତାଙ୍କ ପଛରେ ଆମେ ଆଗକୁ ମାଡ଼ି ଚାଲିଥିଲୁ, ଭୟ ବି ନଥିଲା। ଆଉ ଆମ ଏ ଯେତିକି ଆମ ଏଇ ପରିବାରର କୌଣସି ଲୋକଙ୍କୁ ଯେ କୋଭିଡ଼ ହେଇକି ମଧ୍ୟ ଆମେ ସେକୁ ଭ୍ରୂକ୍ଷେପ କରିନୁ, ବିନା ଔଷଧ, ବିନା ଟ୍ରିଟମେଣ୍ଟରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିଛୁ। ଏସବୁ ସେଇ ପ୍ରଭାସିନୀ ମହାନ୍ତିଙ୍କ ତତ୍ତ୍ୱାବଧାନ ହେଇଛି ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କର ମଙ୍ଗଳ କରୁ ଏବଂ ସେ ପରିବାରଙ୍କୁ ଏମିତି ଆଗକୁ ବଢ଼େଇ ନିଅନ୍ତୁ। ନିଶ୍ଚିତ ଭାବେ ଏଇଟା ମୁଁ ନୁହେଁ, ଶ୍ରୀମତୀ ପ୍ରଭାସିନୀ ମହାନ୍ତି ଆମକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ତାଙ୍କରି ତତ୍ତ୍ୱାବଧାନ ଆମକୁ ସେ ନେଉଛନ୍ତି। ସମସ୍ତ ଖର୍ଚ୍ଚ, ସମସ୍ତ ସାହାଯ୍ୟ ତାଙ୍କ ତତ୍ତ୍ୱାବଧାନରେ ହେଉଛି। ଧନ୍ୟବାଦ।
ନମସ୍କାର, ମୁଁ ରୁବି ମହାନ୍ତି, ୱାର୍ଡ଼ ନମ୍ବର 11। ଆମେ ବର୍ତ୍ତମାନ ଏଠି ଆଜି ଆମ ପାଇଁ ଗୋଟେ ଅତ୍ୟନ୍ତ ଶୁଭର ଦିନ, ଯେହେତୁ ଆମର ଉତ୍ତର ଭୁବନେଶ୍ୱର ବିଧାୟକ ଶ୍ରୀମାନ ସୁଶାନ୍ତ କୁମାର ରାଉତଙ୍କର ଶୁଭ ଜନ୍ମଦିନ। ତାଙ୍କୁ ଆମେ ମାତୃଶକ୍ତି ଟ୍ରଷ୍ଟ ତରଫରୁ ଆମେ ସମସ୍ତେ ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରିବାକୁ ଯାଇ ଆମର ୱାର୍ଡ଼ ନମ୍ବର 11ର କର୍ପୋରେଟର ତଥା ମାତୃଶକ୍ତି ଫାଉଣ୍ଡେସନ ଟ୍ରଷ୍ଟର ସମ୍ପାଦିକା ଶ୍ରୀମତୀ ପ୍ରଭାସିନୀ ମହାନ୍ତିଙ୍କ ତାଙ୍କ ସମସ୍ତ ସଦସ୍ୟମାନଙ୍କୁ ଧରି କିଛି ନିରାଶ୍ରୟ ବ୍ୟକ୍ତିମାନଙ୍କୁ ଖାଦ୍ୟ ବଣ୍ଟନ ସହ ଆଗକୁ ବର୍ଷା ଆକୁ ଆଖି ଆଗରେ ରଖି ଛତା ବଣ୍ଟନ କରିବାର ବି ଦାୟିତ୍ୱ ରଖିଛନ୍ତି। ଆଜି ଖାଦ୍ୟ ବଣ୍ଟନ ସହ ଛତା, ଶୁଖିଲା ଖାଦ୍ୟ ବଣ୍ଟନ ସହ ଛତା ବଣ୍ଟନ କରାଯିବ।
ମୋ ନାଁ ପ୍ରଭାତୀ ମହାନ୍ତି। ମୁଁ ମାତୃଶକ୍ତି ଟ୍ରଷ୍ଟର ଜଣେ ସଦସ୍ୟା।
ଆମର ଏଇ ମାତୃଶକ୍ତି ଟ୍ରଷ୍ଟଟି ଦୀର୍ଘ 5 ବର୍ଷରୁ 6 ବର୍ଷ ଧରି ଲୋକମାନଙ୍କର କାର୍ଯ୍ୟକ୍ରମରେ ଯୋଗ ଦେଉଛି। ଅଭାବ ଲୋକଙ୍କ ପାଖରେ ଯାଇ ଠିଆ ହେଇଛି। ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟକ୍ରମ ଆମେମାନେ ଯାଇ ଘର ଘର ବୁଲି କରିଛୁ ଏବଂ କୋଭିଡ଼ ଭଳି ମାରାତ୍ମକ ସମୟରେ ମଧ୍ୟ ଆମେ ସମସ୍ତଙ୍କ ପାଖରେ ପହଞ୍ଚିଥିଲୁ। ଆମ ସମ୍ପାଦିକା ଶ୍ରୀମତୀ ପ୍ରଭାସିନୀ ମହାନ୍ତି ଏହି ଟ୍ରଷ୍ଟଟିକୁ ବହୁତ ଆରାମରେ ଚଳେଇଛନ୍ତି। ଆମେମାନେ ସମସ୍ତେ ତାଙ୍କ ସହିତ ହାତ ମିଶାଇଛୁ ଏବଂ ଆମେ ଏମିତି ଆଗକୁ ଆଗକୁ ବହୁତ ଭଲ।
ମୋର ୱାର୍ଡ଼ବାସୀ, ଭିଏସ୍ଏସ୍ ନଗର ୱାର୍ଡ଼ ନମ୍ବର 11 ସମସ୍ତ ପରିବାରକୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ଯାହାକୁ ଆମର ପ୍ରିୟ ବାପୁ ଭାଇ ବୋଲି କହୁଛନ୍ତି, ଭାଇଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଆଜି ଜନ୍ମଦିନ ଅବସରରେ। ଆଉ ତାଙ୍କର ଜୀବନର ଚଲାପଥ ସବୁବେଳେ କୁସୁମିତ ହେଉ, ଦୀର୍ଘାୟୁ ହେଉ। ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ, ସାଇବାବାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ମୋର ବାପୁ ଭାଇ ଆଗକୁ ଆଗକୁ ବଢ଼ନ୍ତୁ, ଆଗକୁ ଆଗକୁ ଯାଆନ୍ତୁ। ଆଉ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବାପୁ ଭାଇ ଜିନ୍ଦାବାଦ, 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 ଟିମ୍ ଜିନ୍ଦାବାଦ। ମୁଁ ଆଜି ମାତୃଶକ୍ତି ଟ୍ରଷ୍ଟର ସମସ୍ତ ସଦସ୍ୟକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଇଏ ହେଉଛି ମୋର ଗୋଟେ ପରିବାର, ମାନେ ଯେମିତି ଗୋଟେ ଘରେ ତାର ମା ତା ପିଲା ଛୁଆଙ୍କୁ ନେଇ ଗୋଟେ ଗୃହ ପାଳନ କରାଯାଏ, ଘର ତିଆରି ଯାଏ, ସେଇଟା ହେଉଛି ମୋର ଏଇଟା ଗୋଟେ ଗୃହ। ଏହି ଗୃହରେ ମୋର ପ୍ରତ୍ୟେକ ପିଲା ମୋର ହେଉଛି ଭିଏସ୍ଏସ୍ ନଗରର କୋଣେ କୋଣେ, ଅନୁକୋଣ କୋଣରେ ବି ସମସ୍ତେ ମୋ ପାଖରେ ଅଛନ୍ତି, ଯେଉଁଟାକି ମୋର ପରିବାର ବୋଲିକି ଭାବିକି ମୁଁ ଆଜି ସବୁବେଳେ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ପାରୁଛି ଏଇମାନଙ୍କ ସହଯୋଗରେ। କେଉଁମାନେ, ଯେଉଁମାନେ ଏଇ ମାତୃଶକ୍ତି ଟ୍ରଷ୍ଟରେ ଆଜିକି ଦୀର୍ଘ 7 ବର୍ଷ ହେଲାଣି ସେମାନେ କାମ କରୁଛନ୍ତି। ମାନେ ସୁଶାନ୍ତ କୁମାର ରାଉତ, ଯାହାକୁ ଆମର ବାପୁ ଭାଇ ବୋଲି କହୁଛେ, ଆମର ପ୍ରିୟ ନେତା, ଯାହାକୁ ଆମେ ବାପୁ ଭାଇ ବୋଲି କହୁଛେ, ତାଙ୍କର ଆଜି ଏଇ ପ୍ରୋଗ୍ରାମଟା ଆଜି ଖାସ୍ କି ତାଙ୍କ ପାଇଁ ଆଜି ରଖିଛୁ, ଯେଉଁଟାକି ଅସହାୟ ଲୋକଙ୍କୁ ଆଜି ଆମେ କିଛି ଶୁଖିଲା ଖାଦ୍ୟ, ଗଣେଶ ପୂଜା ଯେହେତୁ ଆଗକୁ ଆସୁଛି, ତାଙ୍କ ପାଇଁ ଡ୍ରେସ୍, ତାଙ୍କ ଜନ୍ମଦିନ ଉପଲକ୍ଷେ ଏଗୁଡ଼ା ସବୁ ଆମେ ମାତୃଶକ୍ତି ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆଜି ଆୟୋଜନ କରିକି ଏଠୁ।